ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା, ଯେନ୍ଟାକି ଆମର ଅତାବିରା ICDS under ଥିବାର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଲାଦେରପାଲି 9 ନମ୍ବର ୱାର୍ଡ଼କେ ଗଲାବେଲେ ଯେନ୍ ଭୁଜନି ଫାଲେ ଯେନ୍ କଣ୍ଟା ଅଛେ, ମହି କଣ୍ଟା ଅଛେ, ସେ ମହି କଣ୍ଟାର ତରେ ଅଛେ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର, ଯେନ୍ଟାକି ସରକାର ବାହାଦୁର ହାତ ଖୋଲିକରି ଖର୍ଚ୍ଚା କରି ଚାଲିଛନ୍। ଛୁଆ ପଢ଼ିବେ ଦେଶ ବଢ଼ିବ, ଛୁଆ ପଢ଼ବେ ଦେଶ ବଢ଼ିବ ବୋଲିକରି ଖାଲି ଅଙ୍ଗନବାଡ଼ି କେନ୍ଦ୍ର ମାନେ ଯେନ୍ଟାକି ପୁଷ୍ଟିକର ଖାଦ୍ୟ ଦିଆହେବା, ଛୁଆମାନେ ଭଲ୍ କରି ପଢ଼ବେ, ଛୁଆମାନଙ୍କର ଯେନ୍ଟାକି ନାହିଁ ମଜବୁତ ହେବା, ଛୁଆମାନେ ପୁଷ୍ଟିକର ପୁଷ୍ଟିହୀନତାନୁ ବଞ୍ଚିତ ନାଇଁ ହେବେ, ସେଥିର୍ଲାଗି ସରକାର ବାହାଦୁର ଅଙ୍ଗନବାଡ଼ି କେନ୍ଦ୍ର ମାନେ ଖୋଲିଛନ୍, ଯେନ୍ଟାକି ଛୁଆର ପହଲା ପାହାଚ, ଛୁଆର ଯେନ୍ଟାକି ପହଲା ପାହାଚ, ଯେନୁ କି ଛୁଆର ଭବିଷ୍ୟତ ମୂଳଦୁଆ ଆରମ୍ଭ ହଉଛେ, ସେଟା ଇହାଦେ ଦୁର୍ବଳିଆ ହେବାର୍ ଲାଗି ଯାଉଛେ। ଯେନ୍ଟାକି ଆମେ ଖବର ପାଇବାରୁ 2014ରେ ସେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛେ। ହେଲେ ସେ 2014 ପରେ ସେ ଅଙ୍ଗନବାଡ଼ି କେନ୍ଦ୍ରକେ ଅନଦେଖା କରାଯିବାର୍ ଲାଗି ସେଟା ଅବହେଳିତ ହେଇକରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ। ଯେନ୍ଟାକି ସେ ଦୃଶ୍ୟ ଯେ ବି ଦେଖିଲେ ସେ କହେବା, ଯେନ୍ଟାକି କାଲିର ଭବିଷ୍ୟତ ଲାଗି ଯେନ୍ ନିହ ମଜବୁତ କରବାରଟା, ସେଟା ଇହାଦେ ଦୁର୍ବଳିଆ ହେଇକରି ପଡ଼ିଛେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। ଯେନ୍ଟାକି ସେ ଅଙ୍ଗନବାଡ଼ି କେନ୍ଦ୍ର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର, ସେ ଅଙ୍ଗନବାଡ଼ି କେନ୍ଦ୍ର ଛାତନୁ ଅତଡ଼ା ଖସବାର୍ ସାଙ୍ଗେ ସାଙ୍ଗେ ସେ ଅଙ୍ଗନବାଡ଼ି କେନ୍ଦ୍ରର ଯେନ୍ କାନ୍ଥ ଅଛେ, ସେ କାନ୍ଥ ମାନେ ଫାଟି ବସଲାନ, ଯେନ୍ଟାକି ବିମ୍ ଅଛେ, ସେ ବିମ୍ ବି ଫାଟି ବସଲାନ। କେତେବେଲେ ଯେ ଭୁଷୁଡ଼ି ଯିବା ଆଉ ଅଘଟଣ ନାଇଁ ଘଟବା, କିଏ କହେବା? ଯେନ୍ଟାକି ସେନ୍ତା ଇ ICDS under ଥି ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଅଛେ, ସେ ଅଙ୍ଗନବାଡ଼ି କେନ୍ଦ୍ର ମାନେ ବହୁତ ଦିନ ହେଲାନ, ଯେନ୍ଟାକି ବଛର ବଛର ଧରିକରି ଅଙ୍ଗନବାଡ଼ି କେନ୍ଦ୍ର ମାନେ ତିଆର ନା ହେଇପାରବାର୍, ଆର୍ ଯେନୁ ତିଆର ହଉଛେ ସେଟା ହ୍ୟାଣ୍ଡଓଭର ନା ହେଇପାରବାର୍। ଆଉ ସେ ହ୍ୟାଣ୍ଡଓଭର ନା ହେଇପାରଲା ପରେ ଆଗରୁ ବି ସେଟାକେ ରକ୍ଷଣାବେକ୍ଷଣ ଲାଗି ସେଠି ହଜାର ହଜାର ଟଙ୍କା ଆସିଯାଉଛେ। ହେଲେ ଯେନ୍ ଜାଗାନୁ ଦରକାର, ଯେନ୍ ଜାଗାନୁ ଆକ୍ଚୁଆଲି ଦରକାର, ଯେନ୍ ଜାଗାନୁ ଦିଶୁଛେ କାମ, ସେ ଜାଗାନୁ କାମ କରା ନାଇଁ ଯିବାର୍। କାଏଁଥିର୍ ଲାଗି? ଯେନ୍ଟାକି ଇ ସମସ୍ୟାକେ ନେଇକରି ବାରମ୍ବାର ଅଭିଯୋଗ ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଗତ ମାସେ ଯେନ୍ଟାକି ଆପଣଙ୍କର ଆମ୍ ଆଦମୀ ପାର୍ଟି ଆସିଥିଲା ଇ ଜାଗାକେ, ଆଉ ସେଟାକେ ନେଇକରି ସେ ଆମର ଯେନ୍ ICDS office ଅଛେ, CDPO ମ୍ୟାଡ଼ାମକୁ ଦାବିପତ୍ର ବି ଦେଇଛେ, ଇଟା ଜରାଜୀର୍ଣ୍ଣ ଅବସ୍ଥାଟି ଅଛେ ବୋଲିକରି। ହେଲେ ବି ଏତ୍କି ଦିନ ତକ୍ କିଛି ନାଇଁ ହେବାର୍। ତାର୍ ବଡ଼େଟେ କଥା ହେ, ଯେନ୍ଟାକି ସରକାର ବାହାଦୁର କହୁଛନ୍ ଛୁଆ ପଢ଼ଲେ ଦେଶ ବଢ଼ବା, ଯେ ଛୁଆ ଯେନ୍ ଛୁଆ ଆଜ୍ ଏନ୍ତା ଅବସ୍ଥା ଦେଇ ପଢ଼ବା, ଯେନ୍ଟାକି ଛୁଆ ପଢ଼ବାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଇଞ୍ଜେକ୍ସନ୍ ଟୀକା ପାତି ଇ ଜାଗାନୁ ଦିଆ ହଉଛେ, ଯେନ୍ଟାକି ପ୍ରସୂତି ମା, ଗର୍ଭବତୀ ମା ମାନେ ଇନକେ ଆଉଛନ୍, ଅଣ୍ଡା ଛତୁଆ ସବୁ ଦିଆ ହଉଛେ। ସେଟା କେନ୍ତା ଜାଗାନୁ ଦିଆ ହଉଛେ ଆର୍ କେନ୍ତା ଜାଗାନୁ ଅଛେ ଆର୍ କେନ୍ତା ଅଳିଆ ଆବର୍ଜନା ହେଇକରି ପଡ଼ି ରହିଛେ, ଆପଣମାନେ ଥରେ ଦେଖୁନ୍ ଆର୍ ଚିନ୍ତା କରୁନ୍। ତ ଆସୁନ୍ ଆମେ ସିଧାସଳଖ ଭାବେ ସେ ଦୃଶ୍ୟକେ ଦେଖମା, ଆଉ ସେ ଯେନ୍ ଅଙ୍ଗନବାଡ଼ି ଦିଦି ଅଛନ୍, ସେନୁ ଯେନ୍ ଆଜ୍ଞା ମାନେ ଆଇଛନ୍, ତାକର୍ନୁ ଆମେ ଶୁଣମା ସେମାନେ କାଣା କହୁଛନ୍। ପରିଚୟ ଦେବେ।
ମୋ ନାଁ ସୁରଭି ପ୍ରଧାନ, ଲାଦେରପାଲି 1 ନମ୍ବର ଅଙ୍ଗନବାଡ଼ି କର୍ମୀ ଅଟେ।
ଏଇଟା କେନ୍ତା ଏନ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ, ଅତଡ଼ା ମାନେ ଖସୁଛେ, ଦୃଶ୍ୟ ଗୋଟେ ଭୟାନକ ଦିଶୁଛେ, ଯେନ୍ଟାକି ଛୁଆମାନେ ଆଉଛନ୍, କାଣା କହିବେ?
ଇ ସେଣ୍ଟରଟା ତ 2014 ସାଲରେ ଆରମ୍ଭ ହେଇଛି, ତିଆରି ହେଇଛି। ଆଉ ସେତିକି ଦିନ ଥରେ ବି ରିପେୟାରିଂ ଲାଗି ତ ନୁହେଁ ହୋଇଥାଏ। ଆଉ
ଯେ ଆପଣମାନେ କାହା କାହା କହୁଛନ୍ କି ନାଇଁ କହିବାର ଏଇଟା?
ହଁ, ଆମେ ତ ଆମର CDPO madam, supervisor ମ୍ୟାଡ଼ାମକୁ କହିଛୁ, ଲିଖିତ ଆକାରରେ ବି ଦିଆହେଇଛି।
ତ କାଣା କହୁଛନ୍ ସେମାନେ?
ସେମାନେ ରିପେୟାରିଂ ଲାଗି କହିଛୁ, ପଇସା ଆସବା, ଆସିଲେ କର୍ମା ବୋଲି କହିଛନ୍।
ହଁ। ତ ଏଇଟା କେତେ 2014ର?
2014।
ଏ କାନ୍ଥ ମାନେ ଫାଟି ବସଲାନ, ଅତଡ଼ା ମାନେ ଖସୁଛେ, ଛାତରୁ ରଡ଼ ମାନେ ଦିଶଲାନ। ତାପରେ ଏନୁ ପ୍ରସୂତି ମା ମାନେ ଆଉଛନ୍, ଗର୍ଭବତୀ ମା ମାନେ ଆଉଛନ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆ ହଉଛେ। କେତେବେଳେ ଯଦି କେନ୍ସି ଅସୁବିଧାଟେ ହେବା ବୋଲେ ସେଥିରେ ଦାୟୀ କିଏ ହେବା?
ମୁଇଁ ତ ସବୁବେଲେ ଜଣଉଛେ ଆମର ହାଇ ଅଥରିଟି ମାନଙ୍କୁ, ଆଉ ନାଇଁ କିଛି କଲେ ସେଥିର୍ଲାଗି ଦାୟୀ କିଏ ହେବା?
ମୋ ନାଁ ହେଉଛି ରଜନୀ ସେଠ, ରେଙ୍ଗାଲିପାଲି ସବ୍ ସେଣ୍ଟର। ଆଉ
ମ୍ୟାଡ଼ାମ୍, ଆଜି କାଣା ଏଇଟା ଚାଲିছে?
ଆଜକା ଇମ୍ୟୁନାଇଜେସନ୍ ଅଛେ।
ଆଉ ଏଇଟା କେତେ ନମ୍ବର କେନ୍ଦ୍ର, କେନ୍ ଜାଗାରେ ଆପଣ?
ଏଇଟା ହଉଛେ ଲାଦେରପାଲି ଅଙ୍ଗନବାଡ଼ି 1।
ହଁ। କେନ୍ତା ଏଇଟା?
ହେଇଛେ ଛାତ।
ହଁ, ଛାତଟା ଟିକେ ଇଏ ଖରାପ ହେଇଛେ। ଯେହେତୁ ଛୁଆମାନେ, ଛୋଟ ଛୋଟ ଛୁଆମାନେ ପଢ଼ୁଛନ୍, ଯଦି ପଡ଼ି ପୁଡ଼ା ଯିବା ବେଲେ ବହୁତ ଅସୁବିଧା ହେବା। ଆଉ ଏସବୁ ଟିକେ ରିପେୟାରିଂ ଫିପେୟାରିଂ ସରକାର ଯଦି ଇଏ କର୍ତ୍ତା ବେଲେ, ନିଘା ଦେତା ବେଲେ ଭଲ୍ ହେତା।
ଏଇଟା ସବୁ ଦବି ଗଲାନ ଯେ ଏଇଟା ରିପେୟାରିଂ ତିଆର କାମ ଦେବା ଭଳି ଲାଗୁଛେ।
ହଁ।
ଦବି ଗଲାନ, ପୁରା ସବୁ ଦବି ଗଲାନ।
ସରକାର ତ ଚାହୁଁଛେ ତାମାନେ ଠିକ୍ ରହିବାର୍ ଲାଗି, ଛୁଆମାନେ ବି ଠିକ୍ରେ ପଢ଼ବେ ବୋଲିକିରି, ଭଲ୍ ଜାଗା, ଭଲ୍ ଇଏଟା, ସ୍ୱାସ୍ଥ୍ୟକର ପରିବେଶ, ଏସବୁକେ ସେ ଚାହୁଁଛେ।
ଆଜ୍ଞା।
ସେ ଯଦି ଧ୍ୟାନ ଦେଲେ ସେଇ ସବୁ ନାଇଁ ହେତା।
ଆଜ୍ଞା, ଆପଣ ପରିଚୟ ଦେ।
ଆଜ୍ଞା, ମୋ ନାଁ ସୀମାଞ୍ଚଳ ପାତ୍ର।
ସାର୍।
ମୁଇଁ ଏଇ ଗାଁର ଜୁଇଁଏ।
ଆଜ୍ଞା। ଆଜି କେନ୍କେ ଆସିଛନ୍ ଏଇଟା?
ଆଉ ମୁଇଁ ଆସିଥିଲି ଟୀକା ଦେବାର୍ ଲାଗି, ଝିଅର ମିନି ଟୀକା ଦେବାର୍ ଲାଗି ଆସିଥିଲି।
ଆଚ୍ଛା। ଏଇଟା କେନ୍ତା ଦେଖୁଛନ୍ ଅଙ୍ଗନୱାଡି କେନ୍ଦ୍ରଟା ଯେନ୍ ଅଛେ?
ଅଙ୍ଗନୱାଡି କେନ୍ଦ୍ରଟା ଯେନ୍ତା ଅଛି ତ ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ଆଜ୍ଞା।
ପୁରା ଛାତ ବି ପଡ଼ିଯିବାର ସମ୍ଭାବନା ଅଛି ଆଉ ଛଟ୍ ଦିଶୁଛି। ଏଟାର ପୁରା ବିପଦ ଅଛି।
ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ଜରାଜୀର୍ଣ୍ଣ ଅବସ୍ଥା, ତାର ସାଙ୍ଗେ ସାଙ୍ଗେ ସେ ଅଙ୍ଗନୱାଡି କେନ୍ଦ୍ରକେ ରାସ୍ତାଟେ ନାଇଁନ, ଯେନୁ କି ଇଲେକ୍ଟ୍ରିକ୍ ଖମ୍ବା, ଭଙ୍ଗା ଇଲେକ୍ଟ୍ରିକ୍ ଖମ୍ବା, ସିମେଣ୍ଟ ଖମ୍ବା ଯୋଡ଼େ ପକା ହେଇଛେ ଆର୍ ସେ ନୁ ଯାଉଛନ୍ ଆଉଛନ୍।
ଆଉ ପୁରା ଫାଟି ଯାଇଛେ ସବୁ।
ତାର ସାଙ୍ଗେ ସାଙ୍ଗେ ସେ କାନ୍ଥ ବାଡ଼ର କଥା କହେମା କାହାକେ? ଶୁଖା ଦିନ ତ ଠିକ୍ ଅଛେ, ସାମାନ୍ୟ ବର୍ଷା ହେଲେ ସେନୁ ପାଣି ଜମି ଯାଏସି, ଯେନ୍ଟାକି ଆଗାଡ଼େ କ୍ଷେତ, ପଛାଡ଼େ କ୍ଷେତ, ଗୋଟେ ବନ୍ଧ ଅଛେ, ବନ୍ଧର ଅଳିଆ ଆବର୍ଜନା ଅଛେ, ସାପ କଣ୍ଟିଆର ବି ଭୟ ରହୁଛେ, ଯେନ୍ଟାକି ଇ ଜାଗାନୁ କେତେବେଲେ ବି କେନ୍ସି ଅଘଟଣ ଘଟିଯିବା। ଯେନ୍ଟାକି ବୋଧେ ସେ ସରକାର ବାହାଦୁର, ବୋଧେ ସେ ଆମର ଯେନ୍ ଲୋକାଲ ସରକାର ଅଛନ୍, ICDS ସରକାର ଅଛନ୍, ବ୍ଲକ ସରକାର ଅଛନ୍, ଜିଲ୍ଲା ସରକାର ଅଛନ୍, ସେ ସରକାର କେନ୍ସି ଗୋଟେ ବଡ଼ ଅଘଟଣକେ ଅପେକ୍ଷା କରିଛନ୍, ଯେନ୍ଥିର୍ ଲାଗି ଆଜ ଇ ଅବସ୍ଥା ହେଇକରି ସେ ଅଙ୍ଗନୱାଡି କେନ୍ଦ୍ର ପଡ଼ି ରହିଛେ। ଦେଖାଯାଉ ସେ ସରକାରଙ୍କର ଝୁମରା କେବେ ଭାଙ୍ଗୁଛେ ଆଉ ଏ ଅଙ୍ଗନୱାଡି କେନ୍ଦ୍ର ଯେନ୍ଟାକି କାଲିର ଭବିଷ୍ୟତ ଯେନ୍ ଗଢ଼ା ହଉଛନ୍, ସେ ଭବିଷ୍ୟତଙ୍କର ପୁନରୁଦ୍ଧାର କେବେ ହେଇପାରୁଛେ, ସେ ଅଙ୍ଗନୱାଡି କେନ୍ଦ୍ରର ପୁନରୁଦ୍ଧାର କେବେ ହେଇପାରୁଛେ, ସେଟା ସମୟ କହବା।